ନନ୍ଦ ନିତାଇ ଗୌର ହରି ବୋଲ, ହରି ବୋଲ। ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ, ହରି ବୋଲ। ପ୍ରେମାନନ୍ଦ। ଏ ପିଲେ, ତ ପିଲାମାନେ, ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ, ହରି ବୋଲ। ହରି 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 ବୋଲ ରେ। ହରି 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 ବୋଲ। ପ୍ରେମାନନ୍ଦ ନିତାଇ ଗୌର। ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।
ଗୁରୁପା ମୂଳಂ ଗୁରୁର୍ବାକ୍ୟ ମୋକ୍ଷମୂଳಂ ଗୁରୁ।
ଚାଲିଛେ।
ଭଲ ଭଲ କହ।
ଚାଲିଛେ।
କାଣା ଚାଲିଛେ?
କୀର୍ତ୍ତନ ଚାଲିଛେ।
କାଣା ଚାଲିଛେ?
କୀର୍ତ୍ତନ ଚାଲିଛେ।
କାଇଁ କୀର୍ତ୍ତନ ଚାଲିଛେ?
ରଙ୍ଗୀନ କୀର୍ତ୍ତନ ଚାଲିଛେ।
କୀର୍ତ୍ତନ କେ ବି ତୁମେ ରଙ୍ଗ କରୁଛ?
ହଁ।
ଆରେ ହେବ ସିନା। ବାୟକ ବାବୁ, ଶୁଭ ସନ୍ଧ୍ୟା। ଏଇ ଶୁଭ ସନ୍ଧ୍ୟାରେ ଆଜି ହେଉଛି ପବିତ୍ର ପୁଣ୍ୟତିଥି, ବଡ଼ ଏକାଦଶୀ ବା ହରିଶୟନ ଏକାଦଶୀ। ଭଗବାନଙ୍କର ଜଗନ୍ନାଥଙ୍କର ସୁନାବେଶ। ସେ ବାହୁଡ଼ା ଜାତ କରୁଛନ୍ ଶ୍ରୀମନ୍ଦିରକୁ ବାବୁ। ଏଇ ଶୁଭ ଅବସରରେ ଆଜି ଆମେ ଖାରି ଗାଁରେ ଅଛୁ ବାବୁ। ଆଜି ଏଇଟା ଖାରି ନୁହେଁ, ଏ ବଡ଼ଦାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନାହିଁ ନାହିଁ।
ଶ୍ରୀକ୍ଷେତ୍ର ଧାମ କହିଲେ ଅତ୍ୟୁକ୍ତି ହେବ ନାହିଁ।
ହଁ ହଁ।
ତେଣୁକରି କଥା ଅଛି ବାବୁ, ହରି କୀର୍ତ୍ତନ କାହାକେ ମିଳିଥାଏ?
ଅଛି।
ଆଜି ଅପୂର୍ବ ସୁଯୋଗ ବାବୁ। ସେଇ ମଙ୍ଗଳମୟ ଭଗବାନ ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ବଡ଼ ପ୍ରେମ ସୁନନ୍ଦ ଭଗବାନ।
ହରି ବୋଲ।
ଆଉ ପ୍ରେମ ସୁନନ୍ଦ ଭଗବାନ।
ହରି ବୋଲ।
ଆଜି ଭକ୍ତ କହେ ସେଇ ଯୋଗାକୁ ବାବୁ। ଯକାରସ୍ୟ ଜଗନ୍ନାଥ ଗକାର ବଳଦେବାନାଂ ଭକ୍ତ୍ୟା ନକାର ଭାବେନ ଥକାରସ୍ୟ ଆଜି ଜଣେ ଭକ୍ତ କହେ ଭଗବାନଙ୍କୁ, ହେ ଭଗବାନ, ମତେ କମ ଦିନ ଆୟୁଷ ଦେ ପ୍ରଭୁ।
ସୁଦର୍ଶନ।
କେତେ ଦିନ ଆୟୁଷ ଦେବୁ? କାଁ ବୋଲୁଛ ଭକ୍ତ? ଆରେ ଜନମିବି ମୁହିଁ ଶ୍ରୀ ଗୁଣ୍ଡିଚା ଦିନ ମରନ୍ତି କି ବାହୁଡ଼ା। ଗୁଣ୍ଡିଚା ଦିନ ଜନ୍ମ ଦେବୁ, ବାହୁଡ଼ା ଦିନ ମରଣ ଦେବୁ।
ହଁ, ହଁ।
ହେଲେ ପ୍ରଭୁ ଏତି ଦୟା କରିଥିବୁ। ଆରେ ମରିବା ବେଳକୁ ମରିବା ବେଳକୁ ତୋ ରଥ ଦଉଡ଼ି ଧରିଥାନ୍ତି ମୋ ହାତରେ।
ହାତରେ।
ହେଲେ ଭାଗ୍ୟବାନ ଆମେ କାହିଁ ବାବୁ? ତଥାପି ସେଇ ମଙ୍ଗଳମୟ ହରି ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ପ୍ରେମ ସୁନନ୍ଦ।
ହରି ବୋଲ।
ହରି କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭୟ। ହରି କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ଆର କାଣା ଲେଖିଲେ ଅତି ବଡ଼ି ଜଗନ୍ନାଥ ଦାସ? ହରି କଥାରେ ଶ୍ରଦ୍ଧା ଯାର, ହରି ଭକତ ଯେତେ ନର, ଶୁଭ ଅଶୁଭ ନାହିଁ ତାର। ଆଉ ଟିକେ ପଛକେ ନାଇଁ ଯାଅ ଭାଇ, ଇଆଡ଼େ ଥା। ହରି ଭକତ ଯେତେ ନର, ଶୁଭ ଅଶୁଭ ନାହିଁ ତାର। ଏ କଳିକାଳର ଅସଲ ଧନ କେନ୍ଟା? ଆରେ କଳି ଯୁଗର।
କୀର୍ତ୍ତନକେ ରଙ୍ଗ କର୍ମା ଟିକେ।
ମଞ୍ଜରା ଟିକେ ବଦଳୁଥିବା।
ରିକ୍ସା।
ହଁ।
ଟ୍ରେନ ଯେନ୍ତା ଭୁବନେଶ୍ୱରରୁ କଟକ ଯାଏସି, ପୁରୀରୁ ରାଉରକେଲା ଯେନ୍ତା ଯାଏସି, ହେନ୍ତା ଖାରି ଗାଁରେ କଂକ୍ରିଟ ପଡ଼ିଛେ।
ହଁ। ହଁ। ହଁ।
ଟିକେ ଟିକେ ଜହନା ହେଲେ ବି ରିକ୍ସା ଚଲାବାର ତ ଚଲାମା। ଆସୁଥିବାର କଥା।
ଚଲା ଚଲା।
ଧରିକିରି ଆନ ଖିଚି ଆନ ବୋଲବା।
ହଁ, କଳି ଯୁଗର
ବାପା।
ହେତ୍କି ଦିର, ହେତ୍କି ଥାଉ।
ପୁରା ରଖମି, ଯଦି ଟିକେ ରଖ ବୋଲେ ପୁରା ରଖମି। ବ୍ରେକ୍ ଏପଟ ସେପଟ କର୍ମା।
ଆଜି ଭକ୍ତ କହେ, ଯେହେତୁ ବଡ଼ ଦାଣ୍ଡରେ ସେ ବଳିଆ ଭୁଜ ସେ ଜଗନ୍ନାଥ ଅଛନ୍ତି,
ହଁ।
ହଁ।
ତାକୁ ଭକ୍ତ କାଁ ବୋଲି ଡାକୁଛେ?
କାଁ ବୋଲିକିରି?
ଏ ପିଲା, ଆହା କେଡ଼େ ସୁନ୍ଦର, ଆରେ ବିଜେ ରଥ ଉପର।
ଆହା କେଡ଼େ ସୁନ୍ଦର ବିଜେ ରଥ ଉପର।
ଆଜି ଭଗବାନ ତାଙ୍କ ନନ୍ଦିଘୋଷ ବିରାଜମାନ କରିଛନ୍ ବାବୁ। ଭକ୍ତ କହେ, ଆହା କେଡ଼େ ରଙ୍ଗର, ଆରେ ବିଜେ ରଥ ଉପର।
ଆହା କେଡ଼େ ରଙ୍ଗର ବିଜେ ରଥ ଉପର।
ସେଇ ରଙ୍ଗେ ଭଗବତ ସଙ୍ଗେ ଆନନ୍ଦେ ଜଗତ ଚୋର। ଏ ବାବୁ, ଜଣେ ଜଣଙ୍କର ଘରକେ କୁମା ଗଲେ କେତେ ଦିନ ରହିବା ଯେ ଠିକ ନାହିଁ। ମହାପ୍ରଭୁ ଗଲେ ମାଉସୀ ଘରକେ, ହେଲେ ମାଉସୀ ଘରେ 9 ଦିନ ନ ରହିଲେ, 11 ନା ରହିଲେ କି 10 ଦିନ ନା ରହିଲେ କି 8 ଦିନ ନା ରହିଲେ, କାଁ ହେଲା 9 ଦିନ ପଲାଇଲେ?
ଆଚ୍ଛା, କାଁ ହେଲା ଯେ?
ହେଁ?
ହଁ।
ଆର୍ ଗଲେ ତିନି ଭାଇ, ହେଲେ ଶ୍ରୀମନ୍ଦିର ତ ଲକ୍ଷ୍ମୀ ଅଛନ୍, ତାକୁ କାହା ସାଙ୍ଗେ ନାଇଁ ନେଲେ?
ଅଛନ୍। ନାଇଁ ନେଲେ।
କେଶୁର ରଥ ତ ଅଲଗା, ଲକ୍ଷ୍ମୀକେ ନେଇ ପାରିଥିତେ, କାଁ ହେଲା ନାଇଁ ନେଲେ?
ପାରିଥିତେ।
ଚିତ୍ତ ଚୋର, ଚିତ୍ତ ଚୋର। ସେଇ ଭଗବାନଙ୍କ ଭକ୍ତ କାମ ଯେ କେଡ଼େ ରଙ୍ଗେ ମାଡ଼ି ଆସେ ବଡ଼ ଦାଣ୍ଡରେ।
ହଁ।
କେତେ କେତେ କରି ଏକା ଥିଲେ?
ଚତୁର୍ଦ୍ଧା ମୂରତି।
ଚତୁର୍ଦ୍ଧା ମୂରତି।
ହଁ, ଠିକ ଅଛି।
ହଏ, ହଏ।
ଏ ପିଲାମାନେ ଗୋ, କେନ୍ତା ଗତିରେ ଅଛେ? ଆଜି ଚାରି ଧାମ କହିଲି ନାହିଁ, ଶ୍ରୀକ୍ଷେତ୍ର ଧାମ, ବଡ଼ଦାଣ୍ଡ, ବୃନ୍ଦାବନ, ସକଳ ତୀର୍ଥର ସ୍ଥଳୀ ବାବୁ, ଯେଉଁଠାରେ ପରମ ପୁରୁଷ ଭଗବାନ ସେଇ ପତିତ ପାବନ ବାନା ଧରିକରି ନନ୍ଦିଘୋଷ ରଥରେ ବିଜେ କରିଛନ୍।
କରିଛନ୍।
ବଡ଼ଦାଣ୍ଡରେ ପତିତମାନଙ୍କୁ ଉଦ୍ଧାର କରୁଛନ୍ ବାବୁ।
ଆଚ୍ଛା, ଆଚ୍ଛା।
ଆଜି କାଁ ହେଇଛେ?
କାଁ ହେଇଛେ?
ଏ ପିଲେ, ପିଲାମାନେ ଗୋ, ଆଜି କି ଆନନ୍ଦେ, କି ଆନନ୍ଦେ ଚାଲିଛି ରେ ହରି କୀର୍ତ୍ତନ।
ଆଜି କି ଆନନ୍ଦେ, କି ଆନନ୍ଦେ ଚାଲିଛି ରେ ହରି କୀର୍ତ୍ତନ।
ଆଜି କି ଆନନ୍ଦେ, କି ଆନନ୍ଦେ ଚାଲିଛି ରେ ହରି। ହରି ବୋଲ ହୁଳହୁଳି।
ହରି ବୋଲ ହୁଳହୁଳି।
ହରି ବୋଲ ହୁଳହୁଳି।
ହରି ବୋଲ ହୁଳହୁଳି।
ହରି କୀର୍ତ୍ତନ। ଏ ବାବା, ବୁଝିଲୁ କି ମୋର କଥା? କୁନୁଆ ଗଲେ 9 ଦିନ ରହିଲେ, 8 ଦିନ ନାଇଁ କି 11 ଦିନ କି 10 ଦିନ ନାଇଁ। ଆର୍ ନିଜର ଧର୍ମପତ୍ନୀକେ ନାଇଁ ନେଲେ ଯେ ରୁଷଲେ ଲକ୍ଷ୍ମୀ। କାହିଁକି ନାଇଁ ନେଲେ?
ତାର କାରଣ କାଣା?
ଦେଢ଼ଶୁର ତ ଅଲଗା।